ମୁଖ୍ୟମନ୍ତ୍ରୀ 5600 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର 60,000 ମାମାନଙ୍କୁ ଏହି ସହାୟତା ମିଳିଲା ବୋଲି କହିଛନ୍ତି। ଏହାକୁ ନେଇ ଏସ୍ଏଚ୍ଜି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ବାଲେଶ୍ୱରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। ଆଜି ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 220 କୋଟି ଟଙ୍କାର ଯାହାକି ଋଣ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ଯାହାଦ୍ୱାରା କି ବାଲେଶ୍ୱର ଜିଲ୍ଲାର 60,000 ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପକୃତ ହେବେ। ମୋ ପାଖରେ ଅଛନ୍ତି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଯେଉଁ ସଭାସ୍ଥଳ ରହିଛି ସେଠିକି ଆସିଥିଲେ। ସେମାନେ ମଧ୍ୟ ବିଭିନ୍ନ ଯେଉଁ ସେମାନଙ୍କର କାର୍ଯ୍ୟ ପାଇଁ ସେମାନେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆପଣ ଆସିଥିଲେ, ଆପଣଙ୍କୁ ଆଜି ଯେଉଁ ଗୋଟେ ଚେକ୍ ମିଳିଛି, ଏଇଟା କ'ଣ ପାଇଁ ଦିଆଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ଆପଣମାନଙ୍କୁ ସବୁ, ଆପଣଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ଆଜି କହିଛନ୍ତି।
ତ ଏଇ 20 ଲକ୍ଷ ଟଙ୍କା ଯେଉଁ ଆମେ ଅନୁଦାନଟି ପାଇଲୁ, ଆମେ ଯେଉଁ ଜିନିଷ ଆଜି ହାତରେ ତିଆରି କରୁଥିଲୁ, ମା ମାନେ ସମସ୍ତେ ମିଶିକି କଢ଼ାରେ ହାତରେ ତିଆରି କରିକି ପିଲାମାନଙ୍କୁ ବାଣ୍ଟୁଥିଲେ, ତ ଏଇ ଜିନିଷରେ ଆମେ କ୍ଷୁଦ୍ର ମଧ୍ୟମ ମାନେ ମେସିନାରୀ, ଆଧୁନିକ ମେସିନ୍ ପକେଇକି ଆମେ କ୍ଷୁଦ୍ର ଶିଳ୍ପଟିଏ କରିପାରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ବାଲେଶ୍ୱରବାସୀ ବହୁତ ଖୁସି ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱର ଗସ୍ତରେ ଆସିଛନ୍ତି ଆଉ ସ୍ପେଶାଲି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କ ପାଇଁ ଆଉ ମିଶନ ଶକ୍ତି ପାଇଁ ଯେଉଁ ରାଶି ସେ ଆଜି ଘୋଷଣା କରିଛନ୍ତି, ମ୍ୟାକ୍ସିମମ୍ ମହିଳାମାନେ ହିଁ ଉପକୃତ ହେବେ। ଆଉ ଆପଣ ଦେଖୁଛନ୍ତି, ଆଜି ଦୁଇଟା ଗ୍ରୁପକୁ, ଦୁଇଟା ଏସ୍ଏଚ୍ଜି ଗ୍ରୁପକୁ ଆପଣ ଆଜି ମୁଖ୍ୟମନ୍ତ୍ରୀ ନିଜ ହାତରେ ଯେଉଁ ରାଶି ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ମେସିନ୍ ବସେଇକି ଯେଉଁ ସେମାନେ ଇନକମ୍ କରୁଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଆଉ ଟିକେ ଏକ୍ସଟ୍ରା ଇନକମ୍ କରିପାରିବେ ବୋଲି ଆଶା କରୁଛି।
ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଯେଉଁ ଚେକ୍ଟି ଗ୍ରହଣ କଲୁ, ତାକୁ କେମିତି ଉନ୍ନତ ମାତ୍ରା ମେସିନ୍ ଆଣି ଅଲଗା ଅଲଗା ପ୍ରଡ଼କ୍ଟ କରି କେମିତି ବାହାରକୁ ସପ୍ଲାଏ କରିପାରିବା, ଆଉ 50 ମହିଳା କେମିତି ତା ସାଙ୍ଗରେ ହେଉଛି ସହଯୋଗ କରିବେ ଆଉ ସେମାନେ ଦୁଇ ପଇସା ଇନକମ୍ କରିପାରିବେ, ସେଇଟା ଆମର ଲକ୍ଷ୍ୟ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ମିଶନ ଶକ୍ତିର ମାଆମାନେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ସମାବେଶରେ ସମସ୍ତେ ଯୋଗ ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସମାବେଶରେ 220 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ରହିଛି ଋଣ ସହାୟତା ରାଶି ସେମାନଙ୍କୁ ପ୍ରଦାନ କରିଛନ୍ତି ଏବଂ କିଛି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ସେମାନଙ୍କୁ ମଧ୍ୟ ଚେକ୍ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ମହିଳାମାନେ ଏଇ ମାଧ୍ୟମ ଦ୍ୱାରା ସେମାନେ ଶିଳ୍ପା ଅଭିମୁଖୀ ହେବେ ଏବଂ ସେମାନଙ୍କର ଜୀବନ ଜୀବିକାରେ ଏକ ପ୍ରକାର ସୁଧାର ଆସିବ ବୋଲି ଯାହାକି ଯେଉଁ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି ସେମାନେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।